ମେଷ ରାଶି, King of Swords, Three of Pentacles, Nine of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ସନ୍ତାନ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର କ୍ରିଏଟିଭ୍ ୱେରେ କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଯଦି ଅଛି, ଆଜି ସର୍ଟ ଆଉଟ୍ ବି ହେଇଯିବ। କୌଣସି କାମକୁ ଆପଣ ରଫଲି କରୁଥିଲେ, ଆଜି ବହୁତ ସୁନ୍ଦର ଭାବରେ କରିବେ। ଆପଣଙ୍କର ସନ୍ତାନମାନଙ୍କର କିଛି ଶୁଭ ଖବର ପ୍ରାପ୍ତି ହେବ ଆଉ ସେମାନଙ୍କର କୌଣସି କାମକୁ ଆଜି ଆପଣ ଆପ୍ରିସିଏଟ୍ କରିବେ ବା ଗର୍ବ ଅନୁଭବ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆଜି କିଛି ଚେରିକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, Two of Cups, Ace of Swords, Six of Wands। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ହେବ। ଆଉ କିଛି ଯାତ୍ରା ଆଜି କରିବାକୁ ଚାହିଁବେନି। ଘରେ ଘର କାମ, ପର୍ସନାଲ କାମକୁ କରିବାକୁ ଚାହିଁବେ, ଇଏ ବି ଆଜି ଶୁଭ ହେବ। ଏସ୍ ଅଫ୍ ସୋର୍ଡସ୍, ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଟୁ ଅଫ୍ କପ୍ସ, ଆଜି ରିଲେସନ୍ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣଙ୍କର ଆଜି ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି ବହୁତ ଭଲ ରହିବ। ଆପଣଙ୍କର ପର୍ସନାଲ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ବି ନେବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ନେବେ। ଗାଡ଼ି ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ହେଇଯିବ। କିଛି ହେଲ୍ଥ ଇସ୍ୟୁ ଥିଲା, ଏ ଆଜି ଦୂର ହେବ। ଆପଣଙ୍କର କିଛି BP check କରନ୍ତୁ। ଆଜି କିଛି ଅଧିକ ଲାଲ ଦ୍ରବ୍ୟ ଖାଦ୍ୟ ଖାଆନ୍ତୁ, ଅଧିକ କିଛି ଦାନ ବି କରନ୍ତୁ। ମଙ୍ଗଳଙ୍କର ପ୍ରତିକାର ପାଇଁକି ଆଜି ବେଷ୍ଟ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣ ଆଜି 9ଟା ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, Queen of Pentacles, Five of Wands, the Sun card। A card ବହୁତ ସୁନ୍ଦର କାର୍ଡ଼। ଆଜି ଆପଣଙ୍କର ସନ୍ ଭଳି ବା ସୂର୍ଯ୍ୟଙ୍କ ଭଳି ଚମକି ଉଠିବେ। ଯାତ୍ରା ଯଦି କରୁଛନ୍ତି, ବହୁତ ଭଲ ରହିବ। ଆପଣ ଆଜି ପିଲାଦିନର ସ୍ମୃତି ସହିତ ସଂଯୋଗ ହେବ। ପିଲାଦିନର ସ୍ଥାନକୁ ଯାଇପାରନ୍ତି କିମ୍ବା ପିଲାଦିନର ଲୋକ ସହିତ କନେକ୍ଟ ହେବେ। ଆଜି ଫୋନରେ ମଧ୍ୟ କଥାବାର୍ତ୍ତା ହେବେ ଭାଇ ଭଉଣୀଙ୍କ ସହିତ କିମ୍ବା ନିଜ ଅତି ପିଲାଦିନର ବନ୍ଧୁଙ୍କ ସହିତ। ଖୁସି ରହିବେ। କିଛି କଳି ଝଗଡ଼ା ଆଜି ଅବସାନ ହେବ। ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ, ଆଜି ଆପଣଙ୍କର କୌଣସି ରୟାଲ ଲେଡି, ମା କିମ୍ବା କୌଣସି ଅଫିସର ବସ୍ ବି ହେଇପାରନ୍ତି, ଆପଣଙ୍କୁ ଆଜି ସହଯୋଗ କରିବେ, ଆଶୀର୍ବାଦ ଦେବେ, ଗାଇଡାନ୍ସ ମିଳିଯିବ। ଫାଇନାନ୍ସ ଦିଗରେ ଆଜି କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ପେପର ୱାର୍କ ବହୁତ ଭଲ ଭାବରେ ହେଇଯିବ ଏ ଦିଗରେ ପ୍ରୟାସ କଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। 3ଟି ଲାଲ ଫୁଲ ଦେବୀ ମାଙ୍କ ପାଦରେ ଅର୍ପଣ କରନ୍ତୁ। କର୍କଟ ରାଶି, Three of Swords, Five of Swords, the Ten of Swords। A card indicate କରୁଛି ଆଜି ଆପଣ ଲଢ଼େଇ ଝଗଡ଼ାକୁ ପସନ୍ତୁ ନାହିଁ। ଲଢ଼େଇ ଝଗଡ଼ା କଲେ କିଛି ବି ମିଳିବ ନାହିଁ, କାରଣ ଆଜି ଆପଣ ହିଁ ହାରିଯିବେ। ନୀରବତାର ବହୁତ ପାୱାର ଅଛି। ନୀରବ ରହିଯାଆନ୍ତୁ, କାମ ହେଇଯିବ, କିଛି ସମସ୍ୟା ସମାଧାନ ହେଇଯିବ, ଝଗଡ଼ାଟା ଅଧିକ ବଢ଼ିବ ନାହିଁ। ଆଜି କୌଣସି ଲୋକ ସହିତ ଇସ୍ୟୁ ଯଦି ଅଛି, କଳି ଝଗଡ଼ା, ସିଏ କହିଲେ, ଆପଣ କହିବେ, ଉତ୍ତର ଦେଇଦେଲେ, ଆମେ ଭାବୁ ଯେ ସାଙ୍ଗେ ସାଙ୍ଗେ ଆମେ ରିଲାକ୍ସ ହେଇଯିବୁ, କିନ୍ତୁ ଏଇଟା ଆଗକୁ କଣ୍ଟିନ୍ୟୁ ହେଇଥାଏ, ଆଗକୁ ବଢ଼ିଥାଏ। ଆଜି ଆପଣ ଆପଣଙ୍କ ତରଫରୁ ହେଇଯାଆନ୍ତୁ, ଦେଖିବେ ଖୁବ୍ ଜଲ୍ଦି ସମାଧାନ ହେଇଯିବ। ଆଜି କିଛି ନଷ୍ଟ ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ମନୋମାଳିନ୍ୟ କାହା ସହିତ ହେଇପାରେ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟକୁ ନେଇକି କିଛି ପୀଡ଼ା ହେବ। କିଛି ଖାଦ୍ୟ ରୋଷେଇ କଲାବେଳେ ଆଲର୍ଟ ରହିବେ, ନହେଲେ ପୋଡ଼ିଯିବା, ନଷ୍ଟ ହେବାର ସମ୍ଭାବନା ଅଛି। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ଅଂ ଅଙ୍ଗାରକାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Eight of Wands, the Knight of Swords, the King of Pentacles। A card indicate କରୁଛି ଶୁଭ୍ରସ୍ୟ ଶୀଘ୍ରମ। ଯାହା କରିବାର ଅଛି ଜଲ୍ଦି କରିନିଅନ୍ତୁ। ଡେରି କଲେ, ହେଳା କଲେ ଭେଳା ବୁଡ଼େ। ଆପଣ ଆଜି ଫାଷ୍ଟ ହାଫରେ କାହାକୁ ସାକ୍ଷାତ ଅଛି କରିନେବେ, କିଛି ଡିଲ୍ କରିବାର କରିନିଅନ୍ତୁ। ମିଟିଂ ଆଜି ସକ୍ସେସ୍ ରହିବ।
ସେକେଣ୍ଡ ହାଫ୍ରେ, ଅର୍ଥାତ୍ 4ଟା, ଅପରାହ୍ନ 4ଟା ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଯଦି ବି କିଏ ହଁ କହିଛି, ନା କହିପାରେ। ଆପଣ ସନ୍ଧ୍ୟାବେଳକୁ କିଣାକିଣି କରିବେ, ଖର୍ଚ୍ଚ ଅଧିକା ଅଛି। ଯାତ୍ରା କରୁଛନ୍ତି, କାହାକୁ ଯଦି ସାକ୍ଷାତ ଅଛି, କିଛି ଏପଟ ସେପଟ ବାୟସ୍ଡ କରିଦେବେ। ଆପଣ ଯେଉଁ ଚିନ୍ତାଧାରା ନେଇକି ଯେମିତି ଯାଉଛନ୍ତି, ଯେମିତି କରିବାର ଅଛି, ସେଇଟା ବିଚ୍ୟୁତ ହେଇଯିବ। ଲାଭ କ'ଣ ମିଳିବ? ସେଥିପାଇଁ କି ଜଲ୍ଦି କାମ କରିନିଅନ୍ତୁ। ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, the Wheel of Fortune, Judgement card ବି ଆସୁଛି। ଦୁଃଖ ସୁଖ, ଦିନ ରାତି, ଭଲ ମନ୍ଦ ଏସବୁ ପାଖାପାଖି ଥାଏ। ଯଦି ବି ଦୁଃଖ ମିଳୁଛି, ବେଳେବେଳେ ଆମେ ଜାଣି ଭାବିବା ଯେ ଏ ଦୁଃଖ ଦିନେ ନା ଦିନେ ଏଣ୍ଡ ହେବ, କାରଣ ସବୁ ଜିନିଷ ଦିନେ ଶେଷ ହେଇଥାଏ। ଦୁଃଖ ପରେ ସୁଖ ବି ଆସେ। କୌଣସି ଆଜି ଏତେ କଥା କହୁଛି ଏଇଥିପାଇଁ କି ଆଜି ସେମିତି ଆପଣଙ୍କର ସିଚୁଏସନ୍ ଅଛି। କେମିତି ଆଜି ଆପଣଙ୍କୁ କିଛି ପୀଡ଼ା ମିଳିବ, ଖର୍ଚ୍ଚ ହେବ, କିଛି ଜିନିଷ ହଜି ଯାଇପାରେ, ବ୍ୟସ୍ତ ହେଇଯିବେ। ଛୋଟ ଛୋଟ ଜିନିଷରେ ଆପଣ ବ୍ୟସ୍ତ ହେଇଯାଆନ୍ତି। ଲାଷ୍ଟକୁ ଏଣ୍ଡରେ ଆପଣଙ୍କର ସବୁ ଠିକ୍ ହେଇଯିବ, ଜିନିଷ ହଜିଥିବା ଜିନିଷ ମିଳିଯିବ। ଏତେ ବିରକ୍ତ, ଏତେ ବ୍ୟସ୍ତ ହେଇଗଲେ ଆହୁରି ଅଧିକ ପେନ୍ ମିଳିଥାଏ। ଏଠୁ ଆପଣ ଆଜି ଶାନ୍ତ ରୁହନ୍ତୁ, କାହା ସହିତ କଳି ଝଗଡ଼ା କରନ୍ତୁନି। ଯାହା ସହିତ କଳି ଝଗଡ଼ା କରୁଛନ୍ତି, ସେ ତ ଆପଣଙ୍କ ଘର ଲୋକ, ନିଜ ଲୋକ, ପାଖ ଲୋକ, ପୁଣି ତାଙ୍କ ସହିତ ଚଳିବେ। ଏଣୁ କ୍ରୋଧକୁ ଆଜି କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଅପରାହ୍ନ ପରେ ପରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Ten of Cups, the Hierophant, the Queen of Swords। କୌଣସି କାମ ଆଜି ପୁରା ନିଆରା ଢଙ୍ଗରେ କରିବେ। ଆଜି ଆପଣଙ୍କୁ ସହଯୋଗ ମିଳିଯିବ। ଭଲ ବନ୍ଧୁଙ୍କ ସହିତ ବି ସମୟ କାଟିବେ। ଆପଣଙ୍କର ମନର କଥା ଆଜି କିଛି ପୂରଣ ହେବ। ଅଫିସ୍ ମ୍ୟାଟର ବହୁତ ଭଲ ରହିବ। ଆଜି ଖାଇବା ପିଇବା ବି ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। କିଛି ଡିଲ୍ କରିବାକୁ ଅଛି, ମିଟିଂ ଅଛି କାହା ସହିତ, କିମ୍ବା କୌଣସି କାମ, ଇମ୍ପୋର୍ଟାଣ୍ଟ କାମ ଅଛି, ଆପଣ ଜଲ୍ଦି କରିନିଅନ୍ତୁ। ଡେରି କଲେ କିମ୍ବା ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ସେକେଣ୍ଡ ହାଫ୍ରେ କିଛି ପ୍ରୋବ୍ଲେମ୍ ଆସିବ। ଆପଣଙ୍କର ନିଜେ ବି ନିଜର ଶତ୍ରୁ ଭଳିଆ ହେଇଯିବେ। କାମ ଅଛି, କରିବାନି, ପରେ କରିବା। ବେଳେବେଳେ ମୁଡ଼ି ହେଇଯାଆନ୍ତି, ଆଳସ୍ୟ କରନ୍ତି, ସବୁ କାମ ଛାଡ଼ି ଦିଅନ୍ତି। ଆଜି ଅନଲାଇନରେ ବହୁତ ସମୟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଚିନ୍ତା କରିବେ, କିନ୍ତୁ ଜଲ୍ଦି କରିନେଲେ ଆପଣଙ୍କ ପାଇଁକି ଲାଭ ହେବ। ଟିକେ ଡେରି କରିଦେଲେ ଏ କାମ ବିଗିଡ଼ିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:30। ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, Two of Wands, Ace of Cups reverse ଆସୁଛି, ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କିଛି ଯେଉଁଟା ଚାହୁଁଥିଲେ, ଏକଦମ ବହୁତ ବ୍ୟସ୍ତ ଥିଲେ, ଯେଉଁଟାକି ଆପଣଙ୍କର ପ୍ୟାସନ୍ ଥିଲା ବା ଆପଣଙ୍କର ଗୋଟେ ଜୁନୁନ ଥିଲା ଯେ ମୋତେ ଏଇଟା ମିଳିବାର ଅଛି, ତା ପଛରେ ଲାଗିଛନ୍ତି, ବହୁତ ଦିନ ହେଲାଣି, ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ମିଳିଗଲା ପରେ ଧୀରେ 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 ତା ଚାର୍ମ କମିଯାଏ। ଏଇଟା ହେଉଛି ଗୋଟେ ବି ନିୟମ। ମିଳିବାର ପ୍ରୟାସ ଯେଉଁ ଚାଲେ, ଜାରି ରହେ, ସେଇଟା ବହୁତ ଖୁସି ଦେଇଥାଏ। ପରିଶ୍ରମ ବି ଖୁସି ଦେଇଥାଏ। ଏନ୍ଜୟ କଲେ ହେଲା। ବୋଝ ଭାବିଲେ ବୋଝ, ହାଲକା ଭାବିଲେ ବି ହାଲକା। ମାଇଣ୍ଡ ସେଟ୍କୁ ଯଦି ଚେଞ୍ଜ କରିଦେବେ, ଆଜି ଆପଣଙ୍କ ପାଇଁକି ବହୁତ ବାଲାନ୍ସ ହେବ। ନହେଲେ ବହୁତ କଷ୍ଟ, ଯେଉଁଟା ନେଗେଟିଭ୍ କହୁଥିବେ, ଯେଉଁଟା ଚାହୁଁନଥିବେ, ସେଇ କାମ ଆପଣଙ୍କର ହେଇଯିବ। ଯେଉଁଟା ଭାବିଛନ୍ତି ମୋତେ ଏତିକ କରିବାକୁ ଅଛି, ଯେତେ ପରିଶ୍ରମ ପଡ଼ୁ, ଯାହା ବି ହେଉ, ଆପଣ ସେ କାମଟା କରିନିଅନ୍ତୁ। ବହୁତ ଭଲ ସିଚୁଏସନ୍ ଚେଞ୍ଜ ହେଇଯିବ। ପରିଶ୍ରମ ଫଳ କେବେ ବି ବୃଥା ହୁଏ ନା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଗଣେଶ ଭଗବାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, ଜଷ୍ଟିସ୍ କାର୍ଡ଼, ବହୁତ ବଢ଼ିଆ card, King of Cups, the Magician card। କିଛି ତ ମ୍ୟାଜିକ୍ ହେବ ଆଜି ଆପଣଙ୍କର। ଆଜି ଭାଗ୍ୟର ଫଳ ଆଜି ବହୁତ ବଢ଼ିଆ ମିଳିବ। ସେଥିପାଇଁ କୁହାଯାଏ, ଭାଗ୍ୟଂ ଫଳତି ସର୍ବତ, ନଚ ବିଦ୍ୟା ନଚ ପୁରୁଷ। ଏଇ ଯେଉଁ ଭାଗ୍ୟ, ଇଏ କେଉଁଠୁ ଆସିଲା? କେଉଁଠୁ ଭଗବାନ ଦେଇଦେନାହାନ୍ତି କେହି, ନିଜ କର୍ମର ଫଳ। କେଉଁ ସମୟରେ, କେଉଁ ଲାଇଫରେ କିମ୍ବା କେବେ ବି ଗୋଟେ ଭଲ କର୍ମ କରିଛନ୍ତି, ସେ କର୍ମର ବୃକ୍ଷ ହେଇକି ଫଳ ଆକାରରେ ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସୁଛି। ଏଇଟା ହେଉଛି ସୃଷ୍ଟିର ନିୟମ ଯେ ସେ ଯେମିତି କରିବ ସେମିତି ଆପଣଙ୍କୁ ମିଳିବ। ଆଜି କିନ୍ତୁ ଗୋଟେ ଭଲ କର୍ମର ଫଳ ଆଜି ଆପଣଙ୍କୁ ମିଳିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ତୀର୍ଥଯାତ୍ରା କରିପାରନ୍ତି, ପବିତ୍ର ଜାଗାକୁ ଯିବେ। ଆଜି ବସ୍ ବହୁତ ଖୁସି ଅଛନ୍ତି, ତାଙ୍କ ସହିତ ଭଲ କନେକ୍ସନ୍ ରହିବ। ଆପଣଙ୍କର ଘରର ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ମଥାରେ ଆଜି କାର୍ତ୍ତିକ ଭଗବାନଙ୍କର ସିନ୍ଦୁର, ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ। ମକର ରାଶି, Nine of Pentacles, Ace of Wands reverse ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଆଜି କିଛି ପ୍ରାୟଶ୍ଚିତ ଅଛି କରିବାର, କିଛି ଭାଙ୍ଗି ଯାଇପାରେ, କିଛି ନଷ୍ଟ ହେଇପାରେ। ଇଏ ବି ଗୋଟେ ପ୍ରାୟଶ୍ଚିତ। ଯେତେବେଳେ ଆମର ଲସ୍ ହୁଏ ନା, ଆମେ ଭାବୁ ଗୋଟେ ଏମିତି କାହିଁକି ହେଲା, ମୁଁ କିଛି କରିନି। ନେଭର, ୟାର ମାନେ ହେଉଛି ଗୋଟେ ପ୍ରାୟଶ୍ଚିତ। ଯେତେବେଳେ ରୋଗ ହୁଏ, ଇଏ ଗୋଟେ ପ୍ରାୟଶ୍ଚିତ କରୁ। ଲସ୍ ହୁଏ, ଇଏ ବି ପ୍ରାୟଶ୍ଚିତ। ଆଜି କିଛି ନା କିଛି ଅଛି, କେୟାରଫୁଲ୍ ରହିବେ। ଆଜି ମନ୍ତ୍ର ପୂଜା ପାଠ, ଯେତେବେଳେ ଆମର ବହୁତ ଅସୁବିଧା ହୁଏ, ଭଗବାନଙ୍କୁ ବହୁତ ଭଲ ଭାବରେ ପ୍ରେୟାର କରୁ। ଆଜି ଆପଣ କିଛି ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, କିଛି ନେଗେଟିଭ୍ କାମ କରିବାକୁ ଇଚ୍ଛା ହେବ, ଆଦୌ କରନ୍ତୁନି। ସବୁର କିଛି ଏଣ୍ଡ ହୁଏ। ଆଜି କିଛି ଜାଣିପାରିବେ, ସତ୍ୟକୁ ଉଦ୍ଘାଟନ କରିବେ, କିଛି ଆନ୍ସର୍ ଆଜି ଆପଣଙ୍କୁ ମିଳିବ। ରାସ୍ତାରେ ଯିବା ସମୟରେ ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ପୋଡ଼ିଯିବା, ବାଡ଼େଇ ହେବାର, ଆକ୍ସିଡେଣ୍ଟର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ହୋମର ପାଉଁଶକୁ ମଥାରେ ଲଗାନ୍ତୁ। କୁମ୍ଭ ରାଶି, Hanged Man, Ten of Pentacles, Four of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ବିଚିତ୍ରତା ସିଚୁଏସନ୍ ଆଜି ମିଳିବ ଆପଣଙ୍କୁ। ଆପଣଙ୍କୁ କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, ବହୁତ ଜଲ୍ଦି ଯାତ୍ରା କରନ୍ତୁ, ସାକ୍ଷାତ କରନ୍ତୁ, କାମ ନିପଟେଇକି ଆସନ୍ତୁ। କାମକୁ ଛାଡ଼ିକି ଅଲଗାରେ ବସିଲେ ସେ କାମଟା ବିଗିଡ଼ିଯିବ। କୁହନ୍ତି ନା, କାମ ସାରିକି ବସିବ। କାମ ସାରିଲା ପରେ ହିଁ ଆପଣଙ୍କୁ ଗୋଟେ କିଛି ଆଉ ଗୋଟେ କିଛି ବାଧା ଆସିବ। ସେଥିପାଇଁ କହୁଛି, ଆଗ ସବୁ ନିଜର ଯେଉଁଟା କରିବାର ଅଛି ଟାର୍ଗେଟ୍, ଆଜି ସେ ସବୁ କାମ କରିନିଅନ୍ତୁ। ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର କିଛି ଡିଲ୍ ହେଇପାରେ ପାର୍ଟନରଙ୍କ ସହିତ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି କଥାବାର୍ତ୍ତା କରନ୍ତୁ, କିଛି କାମ ବି ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, The Chariot card, the Knight of Wands, Seven of Cups। A card indicate କରୁଛି ଆପଣ ଆଜି ଯାତ୍ରା କରିବେ। ଆପଣଙ୍କର କୌଣସି କାମକୁ ନେଇକି ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ଭାଙ୍ଗି ଯାଇପାରେ, କିଛି ପୋଡ଼ି ଯାଇପାରେ, କିଛି ନଷ୍ଟ ବି ହେଇପାରେ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି ପେମେଣ୍ଟ କଲା ପରେ ଆପଣଙ୍କୁ ପ୍ରାପ୍ତି ହେବ। ଆଗ ପେମେଣ୍ଟ କରିବେ, ତାପରେ ଆପଣ ଲାଇନରେ ଠିଆ ହେବେ, ତାପରେ ଆପଣଙ୍କୁ ମିଳିବ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ରରେ ଆଗ୍ରହ ଆସିବ। ଆପଣ ଆଜି କୌଣସି ଦେବତାଙ୍କ ମନ୍ଦିରକୁ, ସ୍ପେଶାଲ ମନ୍ଦିରକୁ ଯାଇପାରନ୍ତି। କିଛି କାମ ମଧ୍ୟ ଆଜି କରିବେ, ଅଧିକ କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଆପଣଙ୍କର ପ୍ରୟାସ ଡେରିରେ ଫଳପ୍ରଦ ହେବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ହେବ, କିନ୍ତୁ ଧୈର୍ଯ୍ୟର ସହିତ ଅପେକ୍ଷା କଲେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ।